ଜୟ ଜଗନ୍ନାଥ, ବାବା ଖଣ୍ଡେଶ୍ୱର। ଶୁଭ ସକାଳ ଫ୍ରେଣ୍ଡସ୍, ମୁଁ ରୂପା ପ୍ରତିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉ। କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା। ମୁଁ ସେଥିପାଇଁ ଛାତ ଉପରୁ ଓଳାଓଳି କରି ପତ୍ର ସବୁ ବାହାରକୁ ଫିଙ୍ଗିଦେଲି। ତାପରେ ଆସି ବାସନ ଧୁଆଧୁଇ କରି, ଗାଧେଇ ପାଧେଇ ଠାକୁର ପୂଜା କରିବା ପାଇଁ ଠାକୁର ଘରକୁ ଆସିଲି। ଠାକୁର ଘରେ ବର୍ତ୍ତମାନ ମୁଁ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିଲା ପରେ ମୋ ସାଙ୍ଗ କିଛି ଆମ୍ବ ମୋତେ ଦେଇଥିଲେ, ଯାହାକି କାଲି ପବନରେ ପଡ଼ିଥିଲା। ସେଗୁଡ଼ିକ ମୁଁ ସବୁ ଆଚାର ବନେଇବା ପାଇଁ କଟାକଟି କଲି। ସେଗୁଡ଼ିକ ଧୁଆଧୁଇ କରି ତାକୁ ହଳଦୀ ଆଉ ଲୁଣ ପାଣିରେ ଗୋଳେଇକି ରଖିଲି। ଟିକେ ଆଜି ସକାଳୁ ବହୁତ ଗୁଡ଼ିଏ କାମ ରହିଯାଇଥିଲା, ସେସବୁକୁ ସାରି ମୁଁ ଜଲ୍ଦି ଜଲ୍ଦି ଟିକେ ଉପମା ବନେଇଦେଲି, କାରଣ ମୋ ଝିଅର ଦେହ ବହୁତ ଖରାପ ଅଛି। ମୁଁ ତାକୁ ହସ୍ପିଟାଲ ନେଇକରି ଯିବି। ବର୍ତ୍ତମାନ ସେ ଏଇ ଖାଉଛି, ଉପମା ବନେଇଛି ତା ପାଇଁ। ଖାଇସାରିଲା ପରେ ମୁଁ ତାକୁ ହସ୍ପିଟାଲ ନେଇକି ଯିବି। ଆଉ ଆଉଥରେ ପୁଣି ଆମର ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର।